ଆସନ୍ତାକାଲି ରଥଯାତ୍ରାରେ ପଞ୍ଚମ ଦିବସ। ପରମ୍ପରା ଅନୁଯାୟୀ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏହା ପରଦିନ ରଥ ଦକ୍ଷିଣ ମୋଡ଼ କରାଯିବ। ସେପଟେ ଲକ୍ଷ୍ମୀ ଠାକୁରାଣୀ ଆସୁଥିବାରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ରାତି 9ଟା ପରେ ଏହି ନୀତି ଅନୁଷ୍ଠିତ ହେବ। ସେପଟେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ମହାପ୍ରସାଦ ଖାଇ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି ଶ୍ରଦ୍ଧାଳୁ।
ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ସକାଳୁ ସଞ୍ଜ ଯାଏ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ରବିବାର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ହେଉଛି ବନକଲାଗି ନୀତି। ଦତ୍ତ ମହାପାତ୍ର ଶ୍ରୀଜୀଉଙ୍କ କରିବେ ଶୃଙ୍ଗାପ। ରାତି 9ଟାରୁ ବନକଲାଗି ନୀତି ହେଉଥିବାରୁ ଦର୍ଶନ ବନ୍ଦ ରହିବ। ସେପଟେ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଠିକ୍ ସମୟରେ ବାହାରୁଛି ମହାପ୍ରସାଦ। ଆଉ ଆଡ଼ପ ମଣ୍ଡପରେ ମହାବାହୁଙ୍କ ଦର୍ଶନ କରିବା ସହ ଅଭଡ଼ା ଖାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତମାନେ।
ଜନ୍ମବେଦୀରେ ଦେଖିନି, ଆଡ଼ପ ମଣ୍ଡପରେ ଦେଖିନି। ଆଜି ବହୁତ ଇଚ୍ଛା କରିକି ସକାଳୁ ଆସିଥିଲୁ। ଭଗବାନଙ୍କୁ ମନେ ଏତେ ଖୁସି ଲାଗିଲା କି ତାଙ୍କର ପୁରା ପାଖରେ ଆଜି ଦର୍ଶନ ପାଇଲୁ ସାହାଣ ମେଳାରେ। ଆଉ ତାଙ୍କ ନିକଟରେ ଯାଇକି ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିବି ବୋଲି ମୁଁ କେବେ ଆଶା କରିନଥିଲି। ବହୁତ ଖୁସି ଲାଗିଲା।
ऑल ओवर the world से लोग यहाँ आते हैं। जगन्नाथ जी उनको खींच के कैसे बुलाते हैं, कैसे दर्शन देते हैं, ये आज तक कोई नहीं बता सकता, बट उनकी महिमा वो ही जानते हैं।
ସୁନାବେଶ ଥିବାରୁ ଜଗନ୍ନାଥ ସ୍ପେଶାଲ ଏଠି ଆପଣଙ୍କର ବନକଲାଗି କରାଯାଇଥାଏ, ଯାହାକି ସାରା ଯାତ୍ରାର ଯେଉଁ ଭକ୍ତମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଭଗବାନଙ୍କର ଶୃଙ୍ଗାର ସେବା, ତେଣୁ ଏଇକୁ ବହୁତ ଗୁପ୍ତ ସେବା, ଏହି ସମୟରେ କେହି ଦେଖନ୍ତିନି। ତେଣୁ 8, 6 ଘଣ୍ଟା କି 4 ଘଣ୍ଟା ଲାଗିପାରେ ଆଉ।
ସେପଟେ ସୋମବାର ହେବ ହେରାପଞ୍ଚମୀ। ମହାପ୍ରଭୁଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ତେବେ ଦର୍ଶନ ସମୟରେ ଦ୍ୱାର ପଡ଼ିଯିବା ଏବଂ ମାଉସୀ ଘରକୁ ସାଙ୍ଗରେ ଆଣିନଥିବାରୁ ରାଗରେ ମହାଲକ୍ଷ୍ମୀ ରଥ ଭାଙ୍ଗିବାର ପରମ୍ପରା ଅନୁଷ୍ଠିତ ହେବ। ନନ୍ଦିଘୋଷ ରଥ ନିକଟରେ ପତି ମହାପାତ୍ର ବନ୍ଦାପନା କରିବା ସହ ପୁଷ୍ପାଞ୍ଜଳି ଦେବେ। ଭକ୍ତମାନେ ଏହି ନୀତି ଦେଖିବାକୁ ଉତ୍ସାହିତ ଅଛନ୍ତି।
ପତି ମହାପାତ୍ରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସେଠି କରାଯିବ। ରଥ ଭଙ୍ଗା କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଆମର ଜୟବିଜୟ ଦ୍ୱାରେ ଯାଇ ପହଞ୍ଚିବେ। ସେଠି ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେଇସାରିଲା ପରେ ମହାଲକ୍ଷ୍ମୀ ଯାତ୍ରା କରିବେ। ପୁଣି ଥରେ ଭୋଗ ପନ୍ତି ସବୁ ଜାଗାରେ ଯେଉଁଠି ଅଛି, ସେଠି ଭୋଗ ଫୋଗ ଖାଇକି ପୁଣି ବାହୁଡ଼ା ବିଜେ କରିବେ।
ରାତ୍ର 9 ଘଣ୍ଟା ସମୟରେ ମହାପ୍ରଭୁଙ୍କର ସେ ବନକ ଲାଗି ନୀତି ଆରମ୍ଭ ହେବ ଏବଂ ବନକ ଲାଗି ନୀତିଟା ସେ ଗୋଟେ ଗୁପ୍ତ କାମ ହେଇଥିବାରୁ ଏ ସମସ୍ତ ଦର୍ଶନ 4-5 ଘଣ୍ଟା ଆମର ବନ୍ଦ ରହିବ। ତେଣୁକରି ରାତ୍ର 9ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିପାରିବେ।
ସାରା ଭାରତବର୍ଷ ଲକ୍ଷ ଲକ୍ଷ ଯାତ୍ରୀ, ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚୁଛନ୍ତି ଶରଧାବାଲିର ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ମହାପ୍ରଭୁଙ୍କ ଆଶୀର୍ବାଦ ଯିଏ ଆଡ଼ପ ମଣ୍ଡପରେ ନେବେ, ସେ ତାର ଯେତକ ପାପ ଅଛି ଧୋଇଯିବ ଏବଂ ମହାପ୍ରସାଦ ଖାଇଲେ ବି ସେ ତାର ମୋକ୍ଷ ହୋଇଯିବ।
ଭକ୍ତର ଭାବରେ ବନ୍ଧା ଏହି ହଟିଆ ଠାକୁର ନିଜ ପରମ୍ପରା ଏବଂ ନୀତି ମାଧ୍ୟମରେ ସମାଜକୁ ଦେଖାଉଛନ୍ତି ଦିଗ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ।